ବଲାଙ୍ଗୀରରେ ଆଜି ଅପରାହ୍ନ 2ଟା ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଶତାଧିକ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ। ତେବେ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଥିବା ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ କଲେ ଦାବି। ବଲାଙ୍ଗୀର ଜିଲ୍ଲାର ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା କରାଯାଇଥିଲା। ସେହିପରି ଶତାଧିକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ। ତେବେ ବଲାଙ୍ଗୀରରେ ରହିଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଆସୁଥିବା ବେଳେ ଏଠି ସେମାନେ ଏହି ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ କୌଣସି ସରକାରୀ ସୁବିଧା ବା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ଏମାନେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଏମାନେ ଆଜି ଧାରଣା ଦେବା ସହ ଶୋଭାଯାତ୍ରା କରିଥିବାର କହିଛନ୍ତି। ସେହିପରି ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଅଜିତ ପାଲ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ମୋଟ ଜନସଂଖ୍ୟାର 0.9% ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବସବାସ କରିଆସୁଛନ୍ତି। ସେହିପରି ମୋଟ ଜିଲ୍ଲାରେ 16,000ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ତେବେ ଏମାନେ ଆଜି ଯାଏଁ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଥିବା ସରକାରୀ ସୁବିଧା ସୁଯୋଗ, କୋଟା ଇତ୍ୟାଦି ପାଇପାରୁନାହାନ୍ତି। ଏହାକୁ ନେଇ ସେମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ସଂଘର୍ଷ କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଶିକ୍ଷାବୃତ୍ତି ମିଳିପାରୁନାହିଁ।
ମୋର ନାଁ ଅଜିତ ପାଲ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁଁ ହେଉଛି ପେଟ୍ରନ୍।
ଆଉ ଆମର ଅଜିତ ଭାଇଙ୍କର ଅବଦାନ ରହିଛି, କେବଳ ଓଡ଼ିଶା ନିମନ୍ତେ ନୁହେଁ।
ଆମେ ବିଗତ ବର୍ଷମାନ ମୁଇଁ ଥିଲି ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିର ମେମ୍ବର ଥିଲି।
ଭାରତ ଯଦି ଆଜି ପୃଥିବୀରେ ଶାନ୍ତି ନିମନ୍ତେ ପରିଚିତ, ତେବେ ଆମେ ମଦର ତେରେସାକୁ ନିଶ୍ଚିତ ଭାବରେ ଆଜିର ଏଇ ଦିନରେ ସ୍ମରଣ କରୁଥିବା।
ଆଉ ସେ ସମୟରେ ମୁଁ ଗୋଟେ କଥା ଦେଖି ବହୁତ ଦୁଃଖିତ ହେଇଥିଲି ଯେ Ministry of SC, ST, OBC ଆଉ ମାଇନରିଟି ଥିବା ସତ୍ତ୍ୱେ SC, ST, OBC ମାନଙ୍କର ସୁବିଧା ସବୁ ଆମେ କଥା ହେଉଥିଲୁ, କିନ୍ତୁ ମାଇନରିଟି କଥା ହେଇନଥିଲୁ।
ଆଉ ମଦର ତେରେସା ପ୍ରଥମ ଆମର ଭାରତୀୟ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ପାଇଥିଲେ। ଆଉ ସେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ମହିଳା ଥିଲେ।
ସେଦିନରୁ ଆମର ମଧ୍ୟରେ ଏ ବିଷୟ ଆସିଥିଲା ଯେ ଆମେ ଏ କଥାକେ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରମୁ ଯେ ସାମ୍ବିଧାନିକ ଯେନ୍ ଅଧିକାର ଅଛି ମାଇନରିଟି ଲାଗି, ଯେନ୍ ଆର୍ଥିକ ସାହାଯ୍ୟ ଆସୁଛେ, ଯେନ୍ ଏଜୁକେସନ, ଇକୋନୋମିକ ଡେଭଲପମେଣ୍ଟ ଉପରେ ସରକାରଙ୍କର 15 ପଏଣ୍ଟ ପ୍ରୋଗ୍ରାମ ଯେନ୍ ଅଛି, ସେ ପ୍ରୋଗ୍ରାମଟା ଆମ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ବ୍ୟବହାର କରାଯାଉ ବୋଲିକିରି ଆଜି ଆମେ ସମସ୍ତେ ଏକତ୍ରିତ ହେଇକିରି ସରକାରର ଦ୍ୱାରସ୍ଥ ହେଇଛୁ ଏ କଥାକେ ଉପସ୍ଥାପନ କରିକିରି ଆମର ଅଧିକାରକେ ପ୍ରାପ୍ତ କରବା ଲାଗି।
ସେବା ମାଧ୍ୟମରେ ସେ ସମଗ୍ର ଜଗତକୁ ଜଣାଇ ଦେଇଥିଲେ ଯେ ସେବା ଦ୍ୱାରା ହିଁ ମଣିଷର ସେ ଈଶ୍ୱରଙ୍କର ସେବା କରିହୁଏ ବୋଲିକିରି। ଆଉ ଆଜିର ଦିନରେ ଆସନ୍ତାକାଲି ଆମର ଆନ୍ତର୍ଜାତିକ ମହିଳା ଦିବସ, ଆଉ ସେଥି ନିମନ୍ତେ ମୁଁ ସମସ୍ତଙ୍କୁ, ମୋର ମା ମାନଙ୍କୁ ଆଗରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। କିନ୍ତୁ ଆଜି ଏହି ସ୍ଥାନରେ ଗୋଟିଏ ପ୍ରଶ୍ନ ଆମର ମନରେ ଉଠୁଛି ଯେ ବିଗତ ଦିନରେ ଯେତେବେଳେ ଭାରତରେ ମଣିପୁରରେ